ପବିତ୍ର ଗୁରୁ ଦିବସ ଉପଲକ୍ଷେ ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ଗୁରୁ ପୂଜନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଜାମୁଝାଡ଼ି ସ୍ଥିତ ଶଶି ପ୍ରଭା ହସ୍ତଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଗୁରୁ ପୂଜନ ଉତ୍ସବକୁ ରାଜ୍ୟ ହସ୍ତଶିଳ୍ପ ମହାସଂଘର ସଭାପତି ଉଦୟ ମହାନ୍ତିଙ୍କ ସଭାପତିତ୍ୱରେ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଓଡିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ ଚାନ୍ଦୁଆରେ ନିପୁଣ ଗୁରୁ ବାସନ୍ତୀ ନାୟକ, ବେତ ବାଉଁଶ ସରୋଜିନୀ ଦାସ, ଝୋଟରେ ଜୟନ୍ତୀ ନାୟକ, ପେଡିକ୍ରାଫ୍ଟରେ ମିନତୀ ଦାସ, କଣ୍ଢେଇରେ ଶମ୍ପା ସେଲ, ଲାଖରେ ଗୁରୁ କନକଲତା ଦାସ, ଟେରାକୋଟାରେ ଅଲେଖ ସାହୁ, କଂସା ପିତ୍ତଳରେ ରଘୁନାଥ ସାହୁ, ପଥର ଖୋଦେଇରେ ରାଜକିଶୋର ଜେନା, ମାଟି କଣ୍ଢେଇରେ ଆନନ୍ଦ ନାୟକ, ପେପର ମେଞ୍ଚିରେ ମଞ୍ଜୁ ସାହୁ, କାଠ ଖୋଦେଇରେ ତପନ ମହାରଣା ଓ ଗୁରୁ କଳ୍ପନା ଜେନାଙ୍କୁ ସେହି ମଞ୍ଚରେ ପୂଜନ କରାଯାଇଥିଲା। ଅନ୍ୟତମ ଅତିଥି ଭାବରେ DPC mission Shakti Kartik Charan Nayak, ORMAS deputy CEO Kaushik, deputy director ହସ୍ତଶିଳ୍ପ ଅରୁଣ କୁମାର ମହାନ୍ତି ଓ କୁଅଁର ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
କପଡ଼ା ଆଣୁଛନ୍ତି ସାର୍, ବହୁତ ସମୟରେ ତହସିଲଦାର ଧରୁଛନ୍ତି ସେମାନେ। ସାର୍, ଏବେ ଆମେ ମଧ୍ୟ ଆପଣଙ୍କୁ ବିନମ୍ରତା ସହ ଅନୁରୋଧ କରୁଛୁ ସାର୍, ଯଦି ଲିଜ୍ ନ ହୋଇପାରୁଛି କମସେ କମ୍ ସାର୍ ଧରପଗଡ଼ କରନ୍ତୁ ନାହିଁ। ଆମେ ଯେମିତି ଆରାମସେ ସାର୍ ପଥର ଖଣ୍ଡେ ଆଣିପାରିବୁ, ଆପଣ ସାର୍ ଚାହିଁଲେ ହେଇପାରିବ। ପଥର କାରିଗର ସାର୍ ବାଲେଶ୍ୱର କେବଳ ଅଛନ୍ତି, 17,000 ଉର୍ଦ୍ଧ୍ୱ କାରିଗର କେବଳ ବାଲେଶ୍ୱର।
ଆଉ ଆଜି କେମିତି ଲାଗିଲା, କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ଗୁରୁ ଶିଷ୍ୟର ପରମ୍ପରା। ଇଏ ହେଉଛି ଆଦିମ ପରମ୍ପରା ଭାରତବର୍ଷର। ସେଇ ପରିପ୍ରେକ୍ଷୀରେ ଆଜି ଶିଳ୍ପୀ ମହାସଂଘ ଓଡ଼ିଶା ତରଫରୁ ଜାମଝାଡ଼ିଠାରେ ଆଜି ଯେଉଁ କାର୍ଯ୍ୟକ୍ରମ, ଗୁରୁ ଦିବସ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଆମର ଉପସ୍ଥିତ ଅଛନ୍ତି ସିମୁଳିଆର ବିଧାୟକ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆମେ ସମସ୍ତେ ଆସିଥିଲୁ ଏଠି ଆମର ଯେଉଁ କାରିଗର ଭଉଣୀମାନେ ଅଛନ୍ତି, ଶିଳ୍ପୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଆମକୁ ବାନ୍ଧି ରଖିବା ପାଇଁ ଏବଂ ଆମେ ସମସ୍ତେ ଆଗାମୀ ଦିନରେ କେମିତି ଓଡ଼ିଶାରେ ଇଏ ଶିଳ୍ପୀ ମହାସଂଘ ଏବଂ ଶିଳ୍ପୀକୂଳ କେଉଁଭଳି ଭାବରେ ଆଗକୁ ବଢ଼ିବ ଏବଂ ଏହାର ହାତ ତିଆରି ଜିନିଷ କେଉଁଭଳି ଭାବରେ ଆଦୃତ ହେବ, ସରକାର ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି, ଏସବୁ ବିଷୟରେ ଆଲୋଚନା ହେଇଥିଲା ଏବଂ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏ ନିଶ୍ଚିତ ଭାବରେ ଇଏ ଶିଳ୍ପୀ ମହାସଂଘ ଓଡ଼ିଶାରେ ଏକ ଦିଗ୍ଦର୍ଶନ ଦେବ ଗୁରୁ ଶିଷ୍ୟ ପରମ୍ପରାରେ।